ଶୁଣନ୍ତୁ, ଏକ୍‌ଜିଟ୍‌ପୋଲ୍ ଏକ୍‌ଜାଟ ପୋଲ୍ ନୁହେଁ। ଏକ୍ଜିଟ୍ ପୋଲ୍ରେ ଯାହା କୁହାଯାଇଛି ହୁଏତ ପାଖାପାଖି ହେଇପାରେ, ମୁଁ ସେଥିରେ ମନା କରୁନାହିଁ, କିନ୍ତୁ ଏହାକୁ ଏକ୍‌ଜାଟ ପୋଲ୍ ବୋଲି କୁହାଯିବ ନାହିଁ। କିନ୍ତୁ ଗୋଟିଏ କଥା ମୋ ମନ ଭିତରେ ଆସିଛି କାଲିଠାରୁ ଯେ ବିଜେପି ପାର୍ଟି, ଭାରତୀୟ ଜନତା ପାର୍ଟି କିପରି ଭାବରେ ଜାଣିଲା ଯେ ତାର ମାହୋଲ ସୃଷ୍ଟି ହେଇଗଲାଣି। ତାର ଅଫିସ, ଦିଲ୍ଲୀ ଅଫିସ ବର୍ତ୍ତମାନ ସଜା ଚାଲିଛି ଏବଂ ରଙ୍ଗୀନ ହେଉଛି ଏବଂ ଗେରୁଆ ବସ୍ତ୍ରରେ ଢାଙ୍କା ହେଉଛି ଯେ କାଲି ଆଜି ବିଜୟ ଯାତ୍ରା ସେଠୁ ଆରମ୍ଭ ହେବ, ବିଜୟର ଭାଷଣ ସେଠୁ ଚାଲିବ। ଏଣୁ ସେଇ ଦୃଷ୍ଟିରୁ ମୋର ସନ୍ଦେହ ଅଛି ଯେ ଭାରତୀୟ ଜନତା ପାର୍ଟି ତାର କଳ କବ୍ଜାକୁ, କଳକୁ କେମିତି ଭାବରେ ସରକାରୀ କଳକୁ କ'ଣ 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 ଭାବରେ।
ସାର୍, ଯେତେବେଳେ ବି ନିର୍ବାଚନ ଫଳାଫଳ ଆସେ, ସାର୍ ଟିକେ ଅଟକେଇବି, ଯେତେବେଳେ ବି ନିର୍ବାଚନ ଫଳାଫଳ ବାହାରେ କଂଗ୍ରେସ କାହିଁକି ଇଭିଏମ୍ କୁ ଦୋଷ ଦିଏ? କଂଗ୍ରେସ କାହିଁକି ପ୍ରଶାସନିକ କଳକୁ ଦୋଷ ଦିଏ? କଂଗ୍ରେସ ଆକ୍ଚୁଆଲି ସେତିକି ହୋମୱାର୍କ କରିନଥାଏ କି ଯୋଉ ପ୍ରତିଶ୍ରୁତି ନେଇକି, ଯୋଉ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛି, ଲୋକ ଛୁଉଁନାହାନ୍ତି ତାକୁ, ଲୋକ ପସନ୍ଦ କରୁନାହାନ୍ତି, ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ୟାର ଆଢୁଆଳରେ କଂଗ୍ରେସ କାହିଁକି ସବୁବେଳେ ଇଭିଏମ୍ ଆଉ ପ୍ରଶାସନିକ କଳର ଦୋଷ ଦବ, ଟଙ୍କା କଳର ଦୋଷ ଦବ? ଇଏ ଗୋଟେ ଚିରାଚରିତ ହେଇଗଲାଣି।
ଏଠି ଆଉ ଗୋଟେ ଖାଲି ମୁଁ ଯୋଡ଼ିଦେବି। ୱାଇନାଡରେ ଯେତେବେଳେ ରାହୁଲ ଗାନ୍ଧୀ ଜିତିବେ ସେଠି ଇଭିଏମ୍ ଠିକ୍ ଅଛି, ବା ରାୟବରେଲିରୁ କିଏ ହାରିଗଲେ ସେଠି ଇଭିଏମ୍ ଭୁଲ ଅଛି କି ସାର୍?
ହଁ, ଅଛି। ମୁଁ ବୁଝିପାରୁନି ଏ ଟିଭି କ'ଣ ପାଇଁ କାମ କରୁଛି। ଇଭିଏମ୍କୁ ତ ମୁଁ ଏପର୍ଯ୍ୟନ୍ତ କହିନାହିଁ। ମୁଁ କହିଛି ଯେ ତାଙ୍କର ଯେଉଁ ମାହୋଲ ସୃଷ୍ଟି ହେଇଛି ସେଥିରୁ ମୋର ବିଶ୍ୱାସ ହେଉଛି ଯେ ସେ ଯିବ। ମୁଁ ତ ଇଭିଏମ୍କୁ ଏପର୍ଯ୍ୟନ୍ତ ଦୋଷ ଦେଇନାହିଁ, ଯଦିଓ ମୁଁ ଇଭିଏମ୍ର ଅନୁଭବୀ।
ସାର୍, ଆପଣ ପ୍ରଶାସନିକ କଳ କଥା କହିଲେ।
ମୁଁ ଇଭିଏମ୍ର ଏଇଠି କରେଇଥିଲି।
ସାର୍, ଆପଣ ପ୍ରଶାସନିକ କଳ କଥା କହିଲେ।
ପ୍ରଶାସନ କଳ କଥା କହୁଛି।
ଆଜ୍ଞା, ଠିକ ଅଛି ସାର୍।
ସେଇଟା ଏଠି ଉତ୍ତରପ୍ରଦେଶରେ ସେ ତାକୁ କହିଲା ଅଖିଳେଶ ଯେତେବେଳେ,
ସାର୍, ପାଞ୍ଚଟି ରାଜ୍ୟରୁ କଂଗ୍ରେସ କୋଉ ରାଜ୍ୟକୁ ନେଇକି କନଫିଡେଣ୍ଟ ଅଛି? ସାର୍, ପାଞ୍ଚଟି ରାଜ୍ୟରୁ କଂଗ୍ରେସ କୋଉ ରାଜ୍ୟକୁ ନେଇକି କନଫିଡେଣ୍ଟ ଅଛି କି ଶାସନ କ୍ଷମତାକୁ ଆସିବ, ଟିକେ କହିବେ?
ଶୁଣନ୍ତୁ, ମୁଁ ନିଶ୍ଚିତ ଭାବରେ ଏକଥା କହିବି ଯେ କଂଗ୍ରେସ ମୁକ୍ତ ଭାରତ ଯେଉଁମାନେ ଆଶା କରିଛନ୍ତି, ଯେଉଁମାନେ ଇଏ କରିଛନ୍ତି, ସେ ସ୍ୱପ୍ନ ଦେଖୁଛନ୍ତି, ତାହା କେବେ ହେଲେ ଭାରତବର୍ଷର ଲୋକେ କରେଇ ଦେବେ ନାହିଁ, କରେଇ ଦେଉନାହାନ୍ତି। ଏକଥା ସତ୍ୟ ଯେ ଉତ୍ତରପ୍ରଦେଶରେ କଂଗ୍ରେସର ଭୋଟ ହାର କମିଯାଇଥିଲା ଗତ ଥରକ ଅଣ୍ଡରଷ୍ଟାଣ୍ଡିଂ। ଏଥରକ ଏକାକୀ ଲଢ଼ିଛି କଂଗ୍ରେସ। ମୋର ବିଶ୍ୱାସ ଆଗ ଉତ୍ତରପ୍ରଦେଶରେ କଂଗ୍ରେସର ଭୋଟ ହାର ନିଶ୍ଚୟ ବଢ଼ିବ ଏବଂ ସଂଖ୍ୟା ମଧ୍ୟ ବଢ଼ିବ। ଗତ ଥର 7 ଥିଲା, ଏଥର ଡବଲ ଡିଜିଟ୍ ନିଶ୍ଚୟ ହେବ। ଏ ବିଷୟରେ ମୋର ଧାରଣା ଅଛି। ସଂଖ୍ୟା ବେଶୀ ଗୁଡ଼ାଏ ହେବ ନାହିଁ, ଅଳ୍ପ ମାନେ ଖୁବ୍ କମ୍ ବଢ଼ିବ, କିନ୍ତୁ ଭୋଟର ହାର ବଢ଼ିବ। ଏ ବିଷୟରେ ମୁଁ ସେ କହିପାରି କହି ମାନେ ମୁଁ ଯାହା ଆକଳନ କରୁଛି, ବହୁତ ଦୂରରେ ଅଛି ବା ମୁଁ ଏକ୍ଜାକ୍ଟ ଏକ୍ଜିଟ୍ ପୋଲ୍ରେ ବା ସେଠି ବସିକିରି ଦେଖିନାହିଁ। ମୁଁ ଏକ୍ଜିଟ୍ ପୋଲ୍ର କଥା ନୁହେଁ, ମୁଁ ଲୋକଙ୍କର ମାଇଣ୍ଡ ସେଟ୍ ବା ଖବରକାଗଜରେ ଗତ 15 ଦିନ ଧରିକିରି, 20 ଦିନ ଧରିକିରି, ମାସେ ଧରିକିରି ଯାହା ଯାହା ସବୁ ବାହାରୁଛି, ମୁଁ ତାକୁ ଆନାଲିସିସ୍ କରିକି କଥା କହୁଛି। ଉତ୍ତରାଖଣ୍ଡରେ ମୁଁ ନିଶ୍ଚିତ ଆଜି ଦିନରେ ଯେ କଂଗ୍ରେସ ପୁରାପୁରି ସରକାରରେ ରହିବ, କାରଣ ଉତ୍ତରାଖଣ୍ଡ ହେଉଛି ପ୍ରତି 5 ବର୍ଷରେ ସରକାର ବଦଳାଏ, ଏଠି ମଧ୍ୟ ବଦଳିବ। ପଞ୍ଜାବରେ ଆଜି ଦିନରେ ଆପ୍ର ସ୍ଥିତି ଖୁବ୍ ଆଗରେ ଅଛି। ବର୍ତ୍ତମାନ ଆମେ ଏକ୍ଜିଟ୍ ପୋଲ୍କୁ ଦେଖିଛେ, ସବୁ ଏକ୍ଜିଟ୍ ପୋଲ୍ କହିଛନ୍ତି ଆପ୍ର ସ୍ଥିତି ଅଧିକ ଅଛି।
ସାର୍, ପଞ୍ଜାବ ଯିବ କି କଂଗ୍ରେସ ହାତରୁ ଏଥର?
କିନ୍ତୁ ସେ ଦୃଷ୍ଟିରୁ ମୁଁ ହଠାତ୍ କହିପାରିବି ନାହିଁ ଯେ କଂଗ୍ରେସ।
କଂଗ୍ରେସ ଯୋଉ ପରିସ୍ଥିତି ସୃଷ୍ଟି କଲା ପଞ୍ଜାବରେ, ଆପଣଙ୍କ ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ, ଫାଟ, ଠିକ ବିଧାନସଭାର 6 ମାସ ପୂର୍ବରୁ, ଇଏ କଂଗ୍ରେସ ପାଇଁ ଭାରି ପଡ଼ିବ? କଂଗ୍ରେସ ହାତରୁ ଯିବ କି ପଞ୍ଜାବ?
ହଁ, ନାଇଁ, ସେଇଥିପାଇଁ କହୁଛି ପରା, କଂଗ୍ରେସର ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ହେଉ ବା ସେଠିକାର ମାନେ ଯେପରି ଭାବରେ ଆଚରଣ କଲେ କଂଗ୍ରେସର ନେତାମାନଙ୍କ ଭିତରେ ଯେଉଁ ଆଚରଣ ହେଲା, କାରଣ ବଢ଼ିଆ ଭାବରେ ରାହୁଲ ଗାନ୍ଧୀ ଜଣେ ଦଳିତ ବର୍ଗର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ କଂଗ୍ରେସର ହାଇକମାଣ୍ଡ ମାନେ କରିଥିଲେ। ମୁଁ ଭାବିଥିଲି ମାନେ ଗୋଟେ ବଡ଼ ଧମକା ଦେଇଥିଲେ ଭାରତବର୍ଷ ପାଇଁ, ଏ ଗୋଟେ ବଡ଼ ଚମତ୍କୃତ କଥା ଥିଲା, କିନ୍ତୁ ଆଭ୍ୟନ୍ତରୀଣ କନ୍ଦଳ ନିଶ୍ଚୟ ଭାରି ପଡ଼ିବ ଏଥିରେ।
ନାଇଁ ସାର୍, ମୋର ପ୍ରଶ୍ନ ଥିଲା ଯଦି ପଞ୍ଜାବରେ ଆପ୍ ଆଗକୁ ଯାଉଛି, ୟା ପଛରେ କଂଗ୍ରେସ ପାଇଁ ଇଏ ଗୋଟେ ପ୍ରମୁଖ ଫ୍ୟାକ୍ଟର ରହିବ କି?
ମୁଁ
ଯୋଉ ଭଳିଆ ଭାବରେ ଆପଣଙ୍କ ଦଳରେ କନ୍ଦଳ ଦେଖାଗଲା, କ୍ୟାପ୍ଟେନ ଅମରିନ୍ଦର ସିଂ ଛାଡ଼ିବା, ସିଧୁ ଆସିବା, ଇଏ ତମାମ ଫାଟ, ଇଏ ଫ୍ୟାକ୍ଟର ରହିବ କି ଯଦି ଲୁଜ୍ କରୁଛି ସିଟ୍?
ନାଇଁ, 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 ମୁଁ କହିସାରେ, ଆପ୍ ହେଉଛି, ଆପ୍ର ସେଠି ଆଗରୁ କାମ କରିଛି। ଗତଥର ମଧ୍ୟ ଆପ୍ର କଂଗ୍ରେସ ତଳକୁ ଆପ୍ ଥିଲା। ବିଜେପି ପାର୍ଟି ବା ଯେତେ ଗଠବନ୍ଧନ କଲେ ମଧ୍ୟ ସେ ଅମରିନ୍ଦର ସିଂଙ୍କୁ ନେଇକରି, ଯାହାକୁ ନେଇକରି ସେ ଉଠି ପାରିଲେ ନାହିଁ। ଏ କଥା ମଧ୍ୟ ସମସ୍ତେ ଜାଣିବା। ଆପ୍ ସେଠି କାମ କରୁଥିଲା। ଆପ୍ରେ ଗତ ଥରକର ମଧ୍ୟ ସଂଖ୍ୟା କିଛି କମ୍ ନଥିଲା ପଞ୍ଜାବରେ। ପଞ୍ଜାବରେ ପାର୍ଲାମେଣ୍ଟ ମେମ୍ବରକୁ ଭାବରେ ଯାଇଛନ୍ତି, ଆସେମ୍ବଲିରେ ମଧ୍ୟ ଇଲେକ୍ସନରେ ତାଙ୍କର ମଧ୍ୟ ଭଲ ଦବଦବା ଥିଲା। ଏ ଦିଲ୍ଲୀକି ଲାଗିଛି ଏବଂ ପଞ୍ଜାବରେ ଏକଥା ଥିଲା। ଏବଂ ସେଇ ଆପ୍ ଆଜି ଉଠିଛି। କଂଗ୍ରେସ ଯଦିଓ ବର୍ତ୍ତମାନ ସୁଦ୍ଧା ଲଢ଼େଇରେ ଅଛି ବା ଦ୍ୱିତୀୟ ପାର୍ଟି ହେବ ବୋଲିକିରି ଏକ୍‌ଜିଟ୍‌ପୋଲ୍ କହିଛି, ମୋର ବିଶ୍ୱାସ ଯାହା ଏକ୍‌ଜିଟ୍‌ପୋଲ୍ କହିଛି ତାଠାରୁ ଅଧିକ ଭୋଟ କଂଗ୍ରେସ ସେଠି ନିଶ୍ଚୟ ପାଇବ।
ସାର୍, ହୁଏତ ଆପଣଙ୍କର ବିଶ୍ୱାସ ସତରେ ପରିଣତ ହେଇପାରେ ଯଦି ଆମେ ସୁଶ୍ରୀ ଏଇ ଚିତ୍ରକୁ ଦେଖିବା ଯେ 110 ଆସନର ଗଣତି ଭିତରେ କଂଗ୍ରେସ ଆଉ ଆପ୍ ଭିତରେ ଡିଫରେନ୍ସ ବେଶୀ ନାହିଁ।
ଏକଥା ମୁଁ ଆଜି କହିଛି।
ଆପଣ ଦେଖନ୍ତୁ, ଏକ୍‌ଜିଟ୍‌ପୋଲ୍ ଯୋଉ ଭାବରେ ବଢେଇକି ରଖିଥିଲେ ଆପ୍କୁ, ସେ ଡିଫରେନ୍ସଟି ଆମେ ଏକ୍‌ଜାଟ ପୋଲ୍ର ପ୍ରାରମ୍ଭିକ ଟ୍ରେଣ୍ଡରେ ପାଉନୁ। 39ର ଟ୍ରେଣ୍ଡ କଂଗ୍ରେସ ପାଖରେ ତ ଆପ୍ ପାଖରେ 48, ଅର୍ଥାତ୍ ଫରକ 9ର। ଆପଣ ଦେଖନ୍ତୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ବଢିଗଲାଣି, 150 ଆସନରେ ଆଗୁଆ ତ ଏସ୍ପି 82 ଆସନରେ ଆଗୁଆ। କଂଗ୍ରେସ ପାଖାପାଖି ଯୋଉଠି ଥିଲା ସେଇଠି ବା ସଂଖ୍ୟା ଗୋଟିଏ ପ୍ଲସ୍ କରିଛି। କିନ୍ତୁ ଗୋଆକୁ ଆପଣ ଦେଖନ୍ତୁ, ଗୋଆରେ କଂଗ୍ରେସ ଆଗରେ ହେଇଗଲାଣି ବା ପୂର୍ବରୁ ଯୋଉ ପରିସ୍ଥିତି ଥିଲା ପ୍ରାରମ୍ଭିକ ଟ୍ରେଣ୍ଡରେ ଗୋଆରେ ବିଜେପି ଆଗରେ ଥିଲା, ଏବେ କଂଗ୍ରେସ ଆଗରେ। ମଣିପୁରରେ ମଧ୍ୟ ସ୍ୱାଭାବିକ ଭାବରେ କଂଗ୍ରେସ ଆଗରେ।
ମୁଁ କହିସାରେ, କଂଗ୍ରେସ ଏଠି ଗୋଆରେ କଂଗ୍ରେସ ହେବ ନମ୍ବର ୱାନ୍ ପାର୍ଟି। ଗଲାଥରକ ବି ଥିଲା। ଗଲାଥରକର ଏମାନେ ଯେଉଁ ଦଳ ବଦଳ ଏକର ସେକର କରେଇକିରି ସେମାନେ ସରକାର ଗଢ଼ିଲେ, କିନ୍ତୁ ଗୋଆରେ କଂଗ୍ରେସ ଗଲାଥରକ ଥିଲା, ଏଥରକ ମଧ୍ୟ ଏକ ନମ୍ବର ପାର୍ଟି ହେଇକିରି ରହିବ, ଏ ବିଷୟରେ ମୁଁ ନିଶ୍ଚିତ। ଏବଂ କଂଗ୍ରେସ ସାଙ୍ଗରେ ଯଦି କୌଣସି କାରଣରୁ ଆବସଲ୍ୟୁଟ୍ ମେଜରିଟି ନହେଲା କଂଗ୍ରେସର ବା ଆର, ତାହେଲେ ଆମେ ଜାଣିସାରିଲେଣି ଯେ କଂଗ୍ରେସ ଏନ୍ସିପି ଆଉ ଅନ୍ୟାନ୍ୟ ସହଯୋଗୀ ଦଳମାନଙ୍କ ସାଙ୍ଗରେ,
ସାର୍, ଗୋଆରେ କଂଗ୍ରେସ ଆଗୁଆ ତ ରହିଛି, କିନ୍ତୁ ଗତ ଥର ଭଳି ଏମିତି ହବନି ଯେ ଆପଣଙ୍କ ବିଧାୟକଙ୍କୁ ଆପଣ ଅଟକେଇ ପାରିବେନି? ଚଳିତ ଥର ନିଜର ବିଧାୟକଙ୍କୁ ସୁରକ୍ଷିତ ରଖିପାରିବେ ତ?
ନାଇଁ, ଶୁଣନ୍ତୁ, ଯଦି ମାନେ ଗୋରୁ ଗୁହାଳ ଭାଙ୍ଗିକିରି ପଳେଇବ ରାତିରେ, କେତେ ଜଗିବା ହେଇଥିବ। କିନ୍ତୁ ଏଥରକ ସମସ୍ତେ କଂଗ୍ରେସ ଲୋକ, ସମସ୍ତ କଂଗ୍ରେସ ଲୋକ ସତର୍କ ରହିଛନ୍ତି।
17 ସିଟ୍ ଆପଣଙ୍କର ଥିଲା 2017ରେ। ଦିଗମ୍ବର କାମାତ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଦୁଇ ଜଣଙ୍କୁ ଛାଡ଼ିଦେଲେ, ଦିଗମ୍ବର କାମାତ, ପ୍ରତାପ ସିଂ ରାଣେ, ଦୁଇ ଜଣଙ୍କୁ ଛାଡ଼ିଦେଲେ ସାର୍, 15 ପଳେଇଲେ।
ଶୁଣନ୍ତୁ, ସେ କଥା ସେଟା ନଥିଲା। କଥା ଥିଲା, ସତ କଥା କହିବାକୁ ଗଲେ ବିଜେପିର ଯାହାଙ୍କୁ ସେଠିକି ପ୍ରମୋଟ କରେଇଲେ, ତାକୁ ପଠେଇଲେ, ଆମେ ଯଦି ଦେଖିବା ପାରିକରଙ୍କୁ ଯେଉଁ ପଠାଗଲା, ଦିଲ୍ଲୀ ସରକାରରୁ ପଠେଇଲେ, ତାଙ୍କ ଉପରେ ଲୋକଙ୍କର କିଛି ଆସ୍ଥା ଥିଲା। ଏଣୁ ସେଇ ଆସ୍ଥାକୁ ନେଇକିରି କିଛି ଲୋକ ଏକର ଚକର ହେଲେ। ଏଥରକ ଆଦୌ ସେ କଥା ଘଟିବ ନାହିଁ ଗୋଆରେ। ଗୋଆ ବିଷୟରେ ମୁଁ
ଠିକ ଅଛି।